ଆଜି ସକାଳର ବଡ଼ ଖବର। ଆରମ୍ଭ ହୋଇଛି ଚଳିତ ବର୍ଷର ବଜେଟ୍ ଅଧିବେଶନ। ଅଭିଭାଷଣରେ ମୋ ସରକାର ଓ 5Tକୁ ପ୍ରଶଂସା କଲେ ରାଜ୍ୟପାଳ। ତ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରେ ମୋ ସରକାର ଓ 5Tକୁ ପ୍ରଶଂସା କରିଛନ୍ତି। କହିଛନ୍ତି, 5T ଓ ମୋ ସରକାରକୁ ଅଧିକ କ୍ରିୟାଶୀଳ କରାଯାଇଛି। ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଐତିହାସିକ ପଦକ୍ଷେପ ନେଇଛନ୍ତି ସରକାର। କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଚାଲିଛନ୍ତି ସରକାର। ଏଥିପାଇଁ କୃଷିନୀତି କରାଯାଇଛି। ଚାଷୀଙ୍କ ରୋଜଗାର ଦୁଇଗୁଣ କରିବାକୁ ନେଉଛନ୍ତି ସରକାର ଅନେକ ପଦକ୍ଷେପ। ତ କାଳିଆ ଯୋଜନା ଗରିବ ଚାଷୀଙ୍କ ପାଇଁ ଅଧିକ କ୍ଷମତା ଦେଇଛି। 50 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। 25 ଲକ୍ଷ ଭୂମିହୀନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଛି। 11ଟି ଜିଲ୍ଲାର 72 ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ ହୋଇଛି। କାଳିଆ ଯୋଜନାରେ 50,000 ପର୍ଯ୍ୟନ୍ତ 1ରୁ 0 ପ୍ରତିଶତରେ ଋଣ ଦିଆଯାଇଛି। ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରସ୍ତୁତ କରିଛନ୍ତି। ପ୍ରତି ଗରିବ ଲୋକଙ୍କୁ 5 କେଜି ଚାଉଳ ଯୋଗାଇ ଦିଆଯାଉଛି। 10 ଲକ୍ଷ ଚାଷୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା ଦିଆଯାଉଛି। 2 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯାଇଛି। ଗ୍ରାମୀଣ କୌଶଳ ଯୋଜନାରେ 28,364 ପିଲାଙ୍କୁ ଟ୍ରେନିଂ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ନିରାମୟ ଯୋଜନାରେ ମାଗଣା ଔଷଧ ଯୋଗାଇ ଦିଆଯାଉଛି। ନମ୍ବର 2, ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ କମ୍ ପ୍ରସଙ୍ଗରେ ପୁଣି ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଶୁକ୍ରବାର ଚିଠି ଲେଖି ଗଣଶିକ୍ଷା ସଚିବ ତାଗିଦ କରିଛନ୍ତି। ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡଲାଇନ୍ ପାଳନ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଏନେଇ ବାରମ୍ବାର କୁହାଯିବା ସତ୍ତ୍ୱେ ନିୟମ ପାଳନ ହେଉନି। ଘରୋଇ ସ୍କୁଲ ସମେତ ଅନ୍ୟାନ୍ୟ ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ଯାଞ୍ଚ ହେଉନି। ଏଯାଏଁ ସୁଦ୍ଧା ସ୍କ୍ୱାଡ୍ ଗଠନ କି ପିଲାଙ୍କ ବ୍ୟାଗ୍ ଯାଞ୍ଚ ନେଇ ରିପୋର୍ଟ ମିଳିନାହିଁ। ଏନେଇ ଆସନ୍ତା 20 ମଧ୍ୟରେ ଜରୁରୀ ଭାବେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କୁ ଉପହାର ଦେଇଛନ୍ତି। ଗତକାଲି କୃଷକଙ୍କୁ ପିଏମ୍ କିଷାନ ନିଧିର ତୃତୀୟ କିସ୍ତି ଦିଆଯିବାକୁ ଘୋଷଣା କରିଛନ୍ତି। ମୋଦି ଏଇଟା ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରି 1200 କୋଟି ଟଙ୍କା 6 କୋଟି କୃଷକଙ୍କ ଖାତାରେ ପଠାଇଛନ୍ତି। ଏହି ଯୋଜନା ଆଧାରରେ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳିବ। ତେବେ ପିଏମ୍ କିଷାନ ନିଧି ଯୋଜନାରେ କୃଷକଙ୍କ ଖାତାକୁ ଆସିଥିବା ଏହା ହେଉଛି ତୃତୀୟ କିସ୍ତି। ତ ଆପଣମାନେ ଏହି ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।